ବେଧଡ଼କ ଭାବେ ଚାଲିଛି ବେଆଇନ କରତ କଳ। ପ୍ରତିଦିନ ଚିରା ଯାଉଛି ଶହ ଶହ ଟ୍ରକ୍ ମୂଲ୍ୟବାନ କାଠ। କାଠ ମାଫିଆ, ସମିଲ୍ ମାଲିକ, ବନ ଓ ପୋଲିସ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି ଏହି କରତ କଳ। ସରକାରୀ ନୀତି ନିୟମକୁ କାହାର ଖାତିର ନାହିଁ। ନିଜ ସ୍ୱାର୍ଥ ସାଧନ ପାଇଁ ସମସ୍ତେ ବେଆଇନ କାର୍ଯ୍ୟକଳାପକୁ ଆଖି ବୁଜି ସମର୍ଥନ କରୁଛନ୍ତି। ଏଭଳି ଏକ ବେଆଇନ କରତ କଳ ଚାଲିଛି ଅସ୍ତରଙ୍ଗ ରେଞ୍ଜର କୋରଡ଼ ପାଞ୍ଚଣ ଗାଁରେ। ଦେଖନ୍ତୁ ଏହି ଭିଜୁଆଲ।
କୋରଡ଼ ପାଞ୍ଚଣା ଅଛୁ। ଏଠି କେମିତି ଖୁଲମ ଖୁଲା ଇଲିଗାଲ କାଠ ଯେଉଁ ଚିରା ମେସିନ୍ ଅଛି, କାଠ ମେସିନ୍ ଚାଲିଛି, ଦେଖିପାରୁଥିବେ ଆପଣ। କ'ଣ ହେଉଛି? କାଠ ଚିରା ହେଉଛି, ମେସିନ୍ ଲାଗିଛି ବୋଧେ। ଏ ରେଞ୍ଜର କିଛି କହୁନାହାନ୍ତି, ସବୁ ଲାଗିଯିବ ମେସିନ୍ ସବୁ। ଏ ଦେଖିବେ, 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 ମାନେ ଚିରା ଗୋଟେ ଦେଖି ହବ ତ?
କୋଉଠୁ ଆସିଥିଲେ?
ଭୁବନେଶ୍ୱର, ଆମେ କୋଣାର୍କ ଯିବୁ ତ, ଟିକେ ପିଲାଗୁଡ଼ା ଆସୁନି। ଏରା ଗଲେ ନିଆଁ ବାହାରିବ।
ଏ ଖାଲି ଡଷ୍ଟ ଉଠିବ।
ନିଆଁ ବାହାରୁନି। ଏ ବଢ଼ିଆ ଟାଇପ୍ର ଚାଲିଛି ଆଉ। ପୁରା ଟ୍ରେନ୍ ଭଳିଆ ଚାଲିଛି, ଟ୍ରେନ୍ ବଢ଼ିଆ କ'ଣ ରହୁଛି ଆଉ। ଏ 100 ମିଲ କାଠ ଚିରା ସେଇଭଳିଆ ନୁହେଁ? ଏଗୁଡ଼ା କି କାଠ?
କାକୁଣ୍ଡା ଆଜ୍ଞା।
ଖାଲି ଚାକୁଣ୍ଡା? ଶାଗୁଆନ ଫାଗୁଆନ କଟା ହଉନି?
କାକୁଣ୍ଡା କାଠି ଶାଗୁଆନ ବି କଟା ହଉନି।
ଏ ଯୋଉ ଫାଟିଗଲା ଏ କାଠ, ଏଟା ଗଭର୍ଣ୍ଣମେଣ୍ଟର?
ନା, ଏଇଟା ସବୁ ଇଲିଗାଲ ସବୁ।
ଇଲିଗାଲ କିଛି ହଉନି?
କ'ଣ ଆଜ୍ଞା ହେଲା, ଆଉ କ'ଣ କରିବୁ?
ଫାଇନ୍ ହବ ଯାହା ଆଉ। ଘର ଚଳେଇବାର ଅଛି।
ହଁ, ସେଇଆ ହେଲା।
କରୋନା ପରେ 2 ବର୍ଷ ଯୋଉ କରୋନା ହେଲା, କିଛି ବେପାର ନାହିଁ। ଖାଲି ରେଞ୍ଜର ଅଫିସରୁ ପଇସା ଦେଇ ଚଳେଇବା କଥା ଆଉ।
ସେଇଆ ହେଲା।
ସେ ମାଲ ନେଉଥିବ ନା ନାଇଁ?
ସମସ୍ତେ ଆଜ୍ଞା, କେହି ଛାଡ଼ୁନାହାନ୍ତି।
ହଁ, ପୋଲିସ ନେବ, ରେଞ୍ଜର ନେବ।
ବେଆଇନ ଭାବେ ଚାଲିଛି କାଠ କଟା। ଦିନ ଦ୍ୱିପ୍ରହରରେ ଚାଲିଛି କାଠ କଟା। ଦିନ ରାତି ଚାଲିଛି କାଠ ଚିରା। ସମସ୍ତେ ସେଟିଂ ହୋଇଥିବାରୁ କରତକଳ ମାଲିକ ବେଧଡ଼କ ଭାବେ ଚଳାଇଛନ୍ତି କାର୍ଯ୍ୟ। ଆଉ ରେଞ୍ଜର କହୁଛନ୍ତି ତାଙ୍କ ପାଖେ ଖବର ନାହିଁ, ନୂଆ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି।
ରିସେଣ୍ଟ ଆସିଛି, ତେଣୁ ମୋ ପାଖରେ କୌଣସି ସେମିତି ବିଧିବଦ୍ଧ ଭାବରେ ଖବର ନାହିଁ ଏବଂ ଯାହା ଏବେ ଆମେ ଜାଣିଲୁ, ଆମେ ତୁରନ୍ତ ପଦକ୍ଷେପ ନେବୁ ବୋଲି ମୁଁ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି।
ସେ ଯେଉଁ ଲୋକ ଥିଲେ, ଯାହାକୁ ଆମେ ଯେଉଁ ପହଞ୍ଚିଥିଲୁ ତାଙ୍କ ପାଖରେ, ସେମାନେ କହୁଛନ୍ତି ଯେ କି ୟା ପୂର୍ବରୁ ଯେଉଁ ରେଞ୍ଜର ଅଫିସର ଥିଲେ, ଆପଣ ତ ନୂଆ ଆସିଛନ୍ତି, ଯେଉଁ ରେଞ୍ଜର ଅଫିସର ଥିଲେ ତାଙ୍କ ଜଣାତର, ଆଉ ସ୍ଥାନୀୟ ପୋଲିସ ବି ଜାଣିଛନ୍ତି, ତା ଜଣାତର ଚାଲିଛି। ସାର୍, କ'ଣ କହିବେ?
ପୂର୍ବ କଥା ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, ଯେହେତୁ ସେ ରେଞ୍ଜର କ'ଣ ତାଙ୍କ ଭିତରେ ହେଇଥିବ ମୁଁ ଜାଣିପାରୁନାହିଁ। କିନ୍ତୁ ମୋ ଜ୍ଞାତସାରରେ ମୁଁ ଯେହେତୁ ରିସେଣ୍ଟ ଖୁବ୍ ଅଳ୍ପ ଦିନ ହେଲା ଆସିଛି, ମୋ ପାଖରେ ସେମିତି କିଛି ଖବର ନଥିଲା। ଆପଣ ଏବେ ଆମେ ଖବର ପାଇଲୁ, ଆମେ ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଏଠି ପ୍ରଶ୍ନ ଉଠୁଛି, ଏହି ବେଆଇନ କରତ କଳ ବର୍ଷ ବର୍ଷ ଧରି ଚାଲୁଥିଲେ ମଧ୍ୟ ବନ ବିଭାଗର ବରିଷ୍ଠ ଅଧିକାରୀମାନେ କିପରି ଖବର ପାଉନାହାନ୍ତି? ନା ତଳତଳିଆ କର୍ମଚାରୀ ହାତଗୁଞ୍ଜା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦେଉଛନ୍ତି? ଅସ୍ତରଙ୍ଗରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।